ଫ୍ରେଣ୍ଡ, ଆମର ଏବେ ମସଲା ହେଇଗଲା, ଆମେ ଏବେ ଚିକେନ ପକେଇବୁ। ଦେଖିପାରୁଥିବ, ଚିକେନ ଆଗ ଲେଗ ପିସ୍ ଦୁଇଟା ପକାଗଲା। ଇଏ ପୁରା ଭାଗ କନା ଚିକେନ ପଡୁଛି, ଦେଖିପାରୁଥିବ।
ମାଂସ।
ପୁରା କଡ଼େଇ ଫୁଲ ହେଇଗଲା। High, hello, Jay Jagannath all friend, welcome to weekend blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ମୁଁ ଏବେ ରାତିକିରୁ ଆଜି ଉଠି ଯାଇଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ବହୁତ ଦିନ ପରେ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଜି ଉଠିଛି। କ'ଣ ପାଇଁ ନା ମୋ ସାଙ୍ଗ ଜଣେ ମର୍ଣ୍ଣିଂ ୱାକ୍ କରୁଛି, ତ ସେ ମୋତେ ଡାକିଲା, କହିଲା ତୁ ରାତି ଉଠିବୁ। ମୁଁ କହିଲି ହଉ ଠିକ୍ ଅଛି, ରାତି ଉଠିବି। ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମୁଁ ଆସି ସାରିଛି। କେହି ଉଠି ନାହାନ୍ତି। ରାତି 4ଟା ଏବେ ଟାଇମ୍ ହେଇଛି। ମୁଁ ଆପଣଙ୍କୁ ଏଇ ବ୍ୟାକ୍ କ୍ୟାମେରାରେ ପୁରା ଦେଖାଇ ଦେଉଛି ସବୁ। ଏବେ ସ୍କୁଲ ପାଖକୁ ଆସିଲି ନା, ଆପଣ ଦେଖିପାରୁଥିବେ ପୁରା ରାତି ଏବେ ଅଛି। ଗାଁରେ ବି କେହି ଉଠି ନାହାନ୍ତି। ମୁଁ ଆସିଲା ବେଳକୁ ରାସ୍ତାରେ ସମସ୍ତେ ଲୋକ ଶୋଇଛି। ମୁଁ କିଛି ଟାଇମ୍ ଏଠି ଅପେକ୍ଷା କଲେ ମାଂସ ଏଠି ଆମର ଆସିବ। ହାଇ ଫ୍ରେଣ୍ଡ, ଏବେ ମାଂସ ଆମର ଆସିଗଲା। ଏବେ ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ କରିବୁ। ମୁଁ ଆଜି ଫାଷ୍ଟ ଆସିଛି। ମୁଁ ଟିକେ ଅଳ୍ପ ଦୌଡ଼ି, କ'ଣ ପାଇଁ ଅଧିକ ଦୌଡ଼ିଲେ କାଟି ମାରିବ। ଦେଖିବା ତ, ଗୋଟେ ୱାଚ୍ ପିନ୍ଧିନା ଆଗରେ ସଙ୍ଗ ଶୁଣି ଶୁଣି ଯାଉଛି। ଏବେ ଆମେ ମର୍ଣ୍ଣିଂ ୱାକ୍ କରିବୁ ରାସ୍ତାରେ। ରାତିରେ ତ କିଛି ଦେଖାଯିବ ନା। ଆମେ ପୁଣି କ୍ଲବ୍ ଘର ପାଖକୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ରନିଂ କରିନା ଆସିଲି। କଳି ବଳେ କୌଶଳେ 2 କିଲୋମିଟର ରନିଂ କଲି, ଆସିଲି। ସିଏ ଆମର ପୁନା ପିଲା ଦୌଡ଼ା ଦୌଡ଼ି କରୁଛି। ମୁଁ ଟିକେ ରେଷ୍ଟ ନେଇଯାଏ। ଏଠି ଆଇଲେ କ୍ଲବ୍ ଘରେ ସବୁ ପିଲା ଆମର ଏକ୍ସରସାଇଜ୍ କରିବା, ମୁଁ ବି ଏକ୍ସରସାଇଜ୍ କରିବି। ଟିକେ ରେଷ୍ଟ ନେଇଯାଏ। ମୁଁ ପହିଲି ଦିନ ଆସି ତ ପୁରା ଧୁଇଁ ଶୁଇଁ ମୋତେ ଲାଗିଲା ନା। ଆସିଗଲା, ବହୁତ ଟାଇମ୍ ଅପେକ୍ଷା ପରେ ଆସିଲା। ଦେଖ, ରାତି ପାଇଗଲା ଆସିଲା ବେଳକୁ। ମାନେ 500 ମିଟରକୁ ଚାଲି ଚାଲି ହେଲା 10 ମିନିଟ୍ 20 ମିନିଟ୍। ଆଉ ଇଏ ରନିଂ କରିବ କିରା ମୁଁ ଭାବୁଛି କିଏ ଜାଣେ। ଇଏ ତ ଇଟା ଯୋଡ଼ି ଆଣିଛି, ଏବେ ସେ ଡିପ୍ସ ମାରିବ। ଲେକିନ୍ ଡିପ୍ସ ମାରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ବେଙ୍ଗ ତାର ପେଟ କମିବା ପାଇଁ କ'ଣ ଗୋଟେ କାନ୍ଥିରେ କରୁଛି। ଆଉ ଦ୍ୱାରା କିଛି ହେଇପାରିବନି। ଏବେ ଟିକେ ଛଟପଟ ହବ, ଯିବ ଘରକୁ। ଆଉ ଟିକେ ହେଲେ ଆଉ କିରା କରିବ କ୍ଲବରେ। ମୁଁ ଥେଇ ବୁଲୁଛି ବାଧ୍ୟ ନାଇଁ ନା ନଳ। ଏଇ ଯୋଉ ଇଟା ଆଣିଛୁ, କିରା କରିବୁ? ଇଟା ଥୋଇଯିବ ଏ ବେଟିରେ। ତୁ କୌଣସି କାମକୁ ନାହିଁ। ଆଣେ, ମୁଇଁ ମାରୁଥାଏ ହେଲେ ହେରାକିରେ। ଏବେ ଆମର ଏକ୍ସରସାଇଜ ସରିଗଲା। ଟାଇମ୍ ହେଲା ନା 6ଟା। ଆପଣ ଦେଖିପାରୁଥିବେ ପଛରେ ଟିଉସନ୍ ଛୁଆ ଟିଉସନ୍ ଯାଉଛି। ମୁଁ ଏବେ ଘରକୁ ଯାଉଛି, ବ୍ରସ୍ କରିନା ଖାଇବି। ମୋତେ ଭୋକ କଲା ନା। ରନିଂ କଲା ତ ଭୋକ କରୁଛି ଏକ୍ସରସାଇଜ ପରେ। ଆଉ ଆମର ଗାଁରେ ବି ସମସ୍ତେ ଲୋକ ଉଠିଲେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍। ମୁଁ ଗାଁ ଭିତରକୁ ଏବେ ଯାଉଛି। ମୁଁ ଏବେ ଗାଁ ଭିତରକୁ ଯାଇ, ସବୁ ଲୋକ ଉଠିଲେ ନା। ଯିଏ ଯିଏ କାମ କରୁଛି, କିଏ ଗାଈ ଗୁହାଳରେ ଖତ ପକାଉଛି ତ କିଏ ଦାଣ୍ଡରେ ବୁଲୁଛି, କିଏ ଟିଉସନ୍ ଯାଉଛି ତ କିଏ ଧାନ ବାଛିବା ପାଇଁ ଯାଉଛି। ଫ୍ରେଣ୍ଡ, ମୁଁ ଏବେ ଖାଇନା ଯାଉଛି ସ୍କୁଲ ଆଡ଼େ। ମୁଁ ଟିକେ ଘରେ ବସି ପଡ଼ିଥିଲି, କାଟି ମରିଥିଲା ମର୍ଣ୍ଣିଂ ୱାର୍କ କରିନା। ମୁଁ ଯାଉଛି ଚାଲି ଚାଲି ସ୍କୁଲଠି। ସ୍କୁଲରେ ପହଞ୍ଚିଗଲି। ଆମର ଲିଟୁ ଆଜି ଜାଗା ମାଡ଼ିନା ବଇ ଏକଲା ମର୍ଣ୍ଣିଂ ୱାର୍କରେ ଆଇନି ନା ଠକ ଗୋଟେ ଇଏ। ଉଠିଲୁନି କି? ଆରେ ନା, ତୁ ନଢ଼ି ପାରିବୁନି। ଝାଡ଼ୁ କରିନୁ କି? ତୁ ଅଳସୁଆ ଲୋକ, ତୁ ଝାଡ଼ୁ କରିବୁ? ଇଏ ତ ବାଲି ପଡ଼ିଛି ପ୍ରବଳ। ମୁଁ ଆକୁ ଝାଡ଼ୁ ଟିକେ କରିନା ବସିବା। ଆଉ ଫ୍ରେଣ୍ଡ, ମୁଁ ଏବେ ବଣକୁ ଆସିଯାଇଛି ଭୋଜି କରିବା ପାଇଁ। ଆମେ କାଲି ଭୋଜି ଭୋଜି ହେଉଥିଲୁ, ଭୋଜି କରିପାରିଲୁନି। ଆଜି ଆମେ ଭୋଜି କରିବା ପାଇଁ ଆସିଯାଇଛି ଫାଇନାଲି ବଣକୁ। ମୁଁ ଏବେ ବଣରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭୋଜିର ସବୁ ସରଞ୍ଜାମ ଆସିଯାଇଛି। ମୁଁ ଏକେ ଆସିଛି, ଆଉ ଦୁଇ ଜଣ ପିଲା ଆମର କୁକୁଡ଼ା ଧନା ଆସୁଛି। ମୁଁ ଚାଉଳ, ମାଲ ମସଲା, ପାଣି ଆଉ ଆମର ବର୍ତ୍ତନ ସବୁ ଧନ ପଳେଇ ଆସିଛି। କାଠ ବି ଏଠି ଆନା ଗଦେଲି ନା ଚାରି ପାଞ୍ଚ ପିସ୍। ମୁଁ ଏବେ ନିଆଁ ଜାଳୁଥାଏ, ସେ ପିଲା ଆସିଲେ ଆମେ ଏକା ସାଥିରେ ଭୋଜିରେ ସମସ୍ତେ ଲାଗିକି ପଡ଼ିବୁ। ମୁଁ ଆଗ ଆସିଛି ଜାନେ, ମୁଁ ଟିକେ ନିଆଁ ନୁଇଁ ଜାଳୁଥାଏ ଆଗ। ଆମର ଗୋଟେ ପାଣି ସୁବିଧା ଅଛି, ମାନେ ଗୋଟେ ଆଗରେ ଅଛି ପାଣି ପୁରୀ ଗୋଟେ ବଡ଼ ପୋଖରୀଟା। ବଡ଼ ପୋଖରୀରୁ ପାଣି ଇଆଡ଼େ ଆସୁଛି, କେନାଲ କରାହେଇଛି। କେନାଲ ଦେଖିବା ପାଣି ଯାଉଛି ପାଖାପାଖି 4-5 କିଲୋମିଟର ବାଟ ଏଠିରେ, ମାନେ ଜମିକି ଯାଉଛି ପାଣି ସବୁ। ସବୁ ବର୍ତ୍ତନ ଧୋଇ ଦିଏ, ତାର ଏଇନା ପାଣି ଏଇନା ବସେଇବି, ତାର ଏଇନା ନିଆଁ ଜାଳିବି। ଆମର କୁକୁଡ଼ା ଆସିଗଲା, ଦେଖିବାର ତ ଗୋଟେ କଳା କୁକୁଡ଼ାଟେ ଆଣିତି। ଇଏ ଆକ ଗ୍ୟାଙ୍ଗ କୁକୁଡ଼ା ଆଣିତି ହେଲା ଲିଟୁ ହୋ ଗୋଟେ ବାହୁବଳି ହାଡ଼େ କରିଛି, ବାସନା ମାରୁଛି କି ବାସନା କହୁନି ଆଜିରେ। ଇଆଡ଼େ ଆମର ଭାତ ପାଇଁ ନିଆଁ ଜଳିଲା, ଆପଣମାନେ ଦେଖିପାରୁଥିବେ। ଆମେ ନିଆଁ ଜାଳି ପାରିଲୁନି, ଗୋଟେ ବସ୍ତା ଆଣିଥିଲେ, ବସ୍ତା ଡାଇରେକ୍ଟ ପଣିଦେଲୁ ଭିତରେ, ସିଏ ଆରାମରେ ପୁଣି ଜଳିବ। ଅରୁଆ ଚାଉଳ ଆମେ ଜାଣିନାହାନ୍ତି, ଅରୁଆ ଚାଉଳ ଜଲ୍ଦି ହେଇଯିବ ବି। ପୁଷ୍ପା ଆମର ତୟାର ହେଲା ନା ମରିବା ପାଇଁ। ଏବେ ଟିକେ ଚରୁଛି ସିଏ, ତାକୁ ଛାଡ଼ି ଦେଇଛୁ। ଖା, ଖାଇଲେ ଆମେ ତାକୁ ପୁଣି ଖାଇବୁ ନା। ଯା ଯା, ବୁଲୁ, ଆରାମରେ ବୁଲ ତୁ, ତୁ କୁଲ ମାଇଣ୍ଡରେ ବୁଲଥା ଆଜି। ପୁଷ୍ପା ବୁଲୁଥାଉ। ପୁଷ୍ପା ପାଇଁ ପାଣି ତତିଲି ନା ଏଠି ଦେଖିପାରୁଥିବ କଡ଼େଇ ପଟେ। ପୁଷ୍ପା ପାଇଁ ଗ୍ୟାସରେ ପାଣି ତତା ଯାଉଛି, ତାକୁ ନିଆଁ ଜାଳରେ କରାଯିବନି, ତାକୁ ଗ୍ୟାସ୍ ଜାଳରେ କରାଯିବ। ପୁଷ୍ପା ଯାନି, ନହେଲେ ଟଙ୍କାଟା ମୁରିନା ପକେଇ ଦେଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଯୋଉ ମରିଆ ବଞ୍ଚିବା କଥା ବଞ୍ଚିବନି ପୁଷ୍ପା। କାଟିବା ପାଇଁ ଇଏ ସେତେବେଳୁ 5 ମିନିଟ୍ ହେଲାଣି ଧନା। ତୋ କଷ୍ଟ ଆଜି ଯଦି ଦିଆଯାଇଛି, ତୁ କୁକୁଡ଼ା କାଟିବୁ ତ ମିଲ୍ ଖାଇବୁ, ନହେଲେ ନାହିଁ।
ହେବେକୁ ହେବେ ଟାଙ୍ଗିଆ ଏ ପନିଖି କୁକୁଡ଼ା ଏମିତି ଉଳେଇ ଆଜି ଦିନ ଯାକ ଥିବୁ। ମୁଁ ଇଆଡ଼େ ମସଲା ବସେଇଲି ହେଲା, କଡ଼େଇ ରେଡ଼ି ହେଲା ନା। ତୁ ଏତିକି ଟାଇମ୍ରେ ଆଣିମୁ, ନହେଲେ ଘରକୁ ଯିବୁ, ମାଂସ କଳୁ ଆଣିବୁ, ଆମେ ଖାଇବୁ, ତୁ ତୋର କୁକୁଡ଼ା ରଖିବୁ। ଏବେ ଆମର କଡ଼େଇ ତାତିଗଲା, ମୁଁ ଏବେ ତେଲ ପକେଇବି। ଏବେ ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା ଟାଇମ୍। ଠିକ୍ ଅଛି, ଆମର ଗୋଟେ ଭାତ ହେଉଛି ଅରୁଆ ଚାଉଳ। ଲିଟୁ ଆମର ଟମାଟର ଧୋଇ ଆଣିଲା ନା, ଟମାଟର ପକେଇବା ବି। ଆମର ତେଲ ଗରମ ହେଇଗଲା ନା, ଏବେ ଆମେ ତେଜପତ୍ର ପକେଇଦେଲେ। ତାପରେ ଆମେ ପିଆଜକୁ ଟମାଟର ପକେଇଦେବା। ଏବେ ପିଆଜକୁ ଟମାଟର ପକେଇଦେଲି। ତାପରେ କିଛି ଟାଇମ୍ ଭିତରେ ଆମେ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇଦେଲେ ଜଲ୍ଦି ସିଝିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଜଲ୍ଦି ଟିକେ ପିଆଜକୁ ଟମାଟର ସିଝିଯିବ। ତାପରେ ଆମେ ପିଆଜ ନାଲିଆ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇବା। ନାଲିଆ ହେଇଗଲା, ଏବେ ଆମେ ଅଦା ରସୁଣ ପକେଇବା। ଲିଟୁ ଏବେ ଆମର ଅଦା ରସୁଣ ଢାଳୁଛି, ଆପଣମାନେ ଦେଖିପାରୁଥିବେ। ଆମେ ସବୁ ଆଜି ଆଣିଛୁ, କିନ୍ତୁ ଗରମ ମସଲା ଆଣିନୁ। ଆଉ ଆଡ଼ଜଷ୍ଟ କରିଦେବା, କ'ଣ କରିବା। ମାଂସରେ ତ ଲୁଣ ଟିକେ, ଲଙ୍କା ଟିକେ, ହଳଦୀ ଗୁଣ୍ଡ ଟିକେ ଲାଗିଲେ ଖାଇଦେବା, କଲର୍ ବି ଦରକାର ନାହିଁ। ଆଉ ଆମେ ଏବେ ଅଦା ରସୁଣ ପକେଇନା 2 ମିନିଟ୍ ଛାଡ଼ିଦେଲେ। ଏବେ ଆମେ ପକେଇବା ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ନା କଲର୍ ଗୁଣ୍ଡ, କଲର୍ ବାହାରିବା ପାଇଁ। ଏବେ ମୁଁ କଲର୍ ଗୁଣ୍ଡ ଢାଳିଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେବା। କ'ଣ ପାଇଁ ନା ହଳଦୀଟା ତେଲରେ ପକେଇଲେ ବାସ୍ନାଟା ପଳେଇବ।
ଟମାଟରଟା।
ପାଣି ଦେ। ଏବେ ଆମେ ଚିକେନ୍ ମସଲାକୁ ଗରମ, ସରି, ମିଟ୍ ମସଲା ପକେଇଦେବା। ଆମେ ତ ଗରମ ମସଲା ଆଣିନାହାନ୍ତି। ଏବେ ଆମେ ମସଲା ହେବା ଯାକେ ଅପେକ୍ଷା କରିବା। ଚିକେନ୍ କାଟା ବି ହାଡ଼େ ଆମର ଚାଲିଛି। ବସିନା ଖାଇବୁ ବୋଲି ଛାଇ ତଳେ ସେ ନିକାନୁକି କରିଛି। ଆମର ଗୋଟେ ଦେଖିପାରୁଥିବ, ଗ୍ୟାସରେ କଡ଼େଇ ବସିଛି, ମସଲା ହେଉଛି। ଲିଟୁ କହିଲା ହାତୀ ଟାଇମ୍ ଭିତରେ ପରିଷ୍କାର କରିଦେବା, ତାପରେ ଏଇନା ଆମେ ବସିନାଟେ ଖାଇବୁ। ଦେଖିପାରୁଥିବ, ମାଂସ ଯାଉଛି ଗାଁକୁ ପାଣି ପାଇଁ। ଆମେ ପାଣି ପିଇବା ପାଣି ଆଣିନଥିଲୁ ତ, ଏଇଟା ନାଳ ପାଣି ଆଉ ପିଇବା ପାଇଁ ଭଲ ଲାଗିବନି ବୋଲି ଯାଇଛି ସେ ପାଣି ପାଇଁ। ଏখানে ତ ଲିଟୁ ନିକାନୁକିରେ ଲାଗିଛି ପୁରା। ମୁଁ ଟିକେ ରେଷ୍ଟ ନେଇଯା, ମସଲା ଆମର 2-3 ମିନିଟ୍ ଆହୁରି ଲାଗିବ। ଫ୍ରେଣ୍ଡ, ଆମର ଏବେ ମସଲା ହେଇଗଲା, ଆମେ ଏବେ ଚିକେନ୍ ପକେଇବୁ। ଦେଖିପାରୁଥିବ, ଚିକେନ୍ ଆଗ ଲେଗ୍ ପିସ୍ 2ଟା ପକାଗଲା। ତାପରେ ଆମର କୁକୁଡ଼ା ଗୁଡ଼ ବି ଆନା ପିଲା ଆଜି ଆମର ଖାଇବେ। ଚିକେନ୍ ଏବେ ଆମର ପଡ଼ିଗଲା। ଏବେ ଆମର ରୋଷେଇଆ ଚେଞ୍ଜ ହେଇଯିବ, ମୁଁ ଆଉ ରୋଷେଇ କରିବିନି। ନୂଆ ରୋଷେଇଆ ଆମର ଅଛନ୍ତି, ସେ ଗାମୁଛା ପିନ୍ଧି ବୋଲି ଭିଡ଼ିଓ ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି। ମୁଁ ବି ତାକୁ ଭିଡ଼ିଓ ଆଗକୁ ଆଣୁନି। ଇଏ ଯେ ଚିକେନ୍ ଗଣି ଗଣି ପିସ୍ ପିସ୍ ପକାଉଛି ପିଣ୍ଟୁ ଆମର, ଦେଖିଥିବ। ଦେ ଦେ ଗଣି ଗଣି, କାଳେ ଗୋଟେ କିଏ ନେଇଯିବ ଗନ୍ତିରେ। କେ ଜଣ ଆଇଛି, ସେ ପୁରା ଗନ୍ତି କରିଛି। ଇଏ ପୁରା ଭାଗ କନା ଚିକେନ ପଡୁଛି, ଦେଖିପାରୁଥିବ।
ମାଂସ।
ପୁରା କଡ଼େଇ ଫୁଲ ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଚାଲି ଚାଲି ଖେଳି ପଡ଼ିଆକୁ ଯାଉଛି। ମୁଁ ଭୋଜି କନା ଗାଧୋଇନା ଯାଉଛି ଖେଳି ପଡ଼ିଆକୁ। ଏବେ ଟାଇମ୍ ଆମର ହେଲାନା 5ଟା। ମୋର ଟିକେ ଆଜି ଲେଟ୍ ହେଇଗଲା, କ'ଣ ପାଇଁ ନା ମୋର ଟିକେ ଘରେ କାମ ଥିଲା। ମୁଁ ଏବେ ଚାଲି ଚାଲି ଏକଲା ଯାଉଛି ଚାଲି ଚାଲି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ବି। ମୋ ପଛରେ କେହି ନଥିଲେ। ମୁଁ ଏବେ ଚାଲି ଚାଲି ଅଧା ବାଟ ହେଇଛି ଖେଳି ପଡ଼ିଆକୁ ଯାଉଛି। ଆଉ କିଛି ଟାଇମ୍ ଭିତରେ ମୁଁ ଆମ ଖେଳି ପଡ଼ିଆରେ ପହଞ୍ଚିଛି। ସେ ମହୁଲାର ଗୋଟେ ଆମର ଖେଳି ପଡ଼ିଆ। ଆଉ ରହିଲା ପାଖାପାଖି 600-700 ମିଟର। ମୁଁ ଏକଲା ଚାଲି ଚାଲି ଯାଉଛି। ଆଉ କିଛି ଟାଇମ୍ ଭିତରେ ମୁଁ ପହଞ୍ଚିଲେ ଦେଖିବି, ମୋତେ ଖେଳିବେ ନ ଖେଳିବେ ମୋର କିଛି ଠିକ୍ ନାହିଁ। କ'ଣ ମୋର ଟିକେ ଆଜି ଲେଟ୍ ହେଲା, ଘରେ ମୋର ଟିକେ ଏମର୍ଜେନ୍ସି କାମ ପଡ଼ିଗଲା ତ। ମୁଁ ଆସିଲି ନା ଭୋଜିକିନା 3ଟାରୁ, କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ଆଜି ଟିକେ ମୋର ଘରେ କାମ ପଡ଼ିଲାରେ ମୁଁ ଯାଇପାରିଲିନି। ଏବେ 5ଟା 10 ନା 5ଟା 15 ଭିତରେ ହେଇଛି। ମୁଁ ଚାଲି ଚାଲି ଏକଲା ଯାଉଛି ପଡ଼ିଆକୁ। ଆଉ ଏଇଟା ମୁଁ ଏବେ ଆମ ପଡ଼ିଆ ପାଖରେ ପହଞ୍ଚିଗଲି। ଆମର ଆଜି କ୍ରିକେଟ ଖେଳ, ଭଲି ଖେଳ ହଲଟା କହୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାଟା ଦେଖେଇ ଯିବି। ଆମର ଏସବୁ ଖେଳ ଚାଲିଛି। ମୁଁ ଏବେ ପଡ଼ିଆରେ ପହଞ୍ଚିଗଲି ନା, ଦେଖିବା ଆମର କ୍ରିକେଟ ଖେଳ ଗୋଟେ ଚାଲିଛି। ଆମର ଭଲି ପାଇଁ ପିଲା ଆସିନାହାନ୍ତି, ଭଲି ଖେଳ ବି ଗୋଟେ ଚାଲିଛି। ପାଟି ଗେଡ଼େ ଘାଇଁ କରୁଛି, ଆପଣମାନେ ଦେଖିବାର ଥିବେ। ମୁଁ ପଡ଼ିଆ ଭିତରେ ଯାଉଛି, ମୋତେ ଖେଳି ପାଇକିନା କିଛି ଠିକ୍ ନାହିଁ ନା। କ୍ରିକେଟ ଖେଳ ବନ୍ଦ କରା, ଦେଖିବାର ଆମର ଭଲିବଲ ଖେଳୁଛି। ଏବେ ଖେଳ ଚାଲିଛି କ୍ରିକେଟ ଖେଳ, ଗୋଟେ ବନ୍ଦ କରିଦେଲେ। ଛୁଏ ଗୋଟେ ଆମର ବାଟି ଖେଳୁଛି, ଆପଣମାନେ ଦେଖିପାରୁଥିବେ। ଆଜିର ବ୍ଲଗ୍ଟି ଖେଳି ପଡ଼ିଆରେ ଶେଷ ହୋଇଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜଗନ୍ନାଥ, ଫୋନ୍ ଦେଖାବ କାଲି ନ୍ୟୁ ବ୍ଲଗ୍ରେ।